ଫାଇନାଲି ଆଜି ଆସିଗଲା ଆପଣମାନଙ୍କ ପାଇଁ ନୂଆ ରେସିପି ବ୍ଲଗ୍। ତ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ନୂଆ ରେସିପି ବ୍ଲଗ୍ ଦେଖେଇବି। ତ ଭିଡ଼ିଓ ସହିତ ଫାଷ୍ଟ ଲାଷ୍ଟ ଯାଇ ଯୋଡ଼ି ରୁହନ୍ତୁ ଆଉ ଚାଲନ୍ତୁ ଦେଖିବା। ତ ମୁଁ ଆଜି ରେସିପି ବ୍ଲଗ୍ କଦଳୀ ପକା ଖେଚୁଡ଼ି ବନେଇବି। ଆପଣମାନେ ଜାଣିଛନ୍ତି କଦଳୀ ପକା ଖେଚୁଡ଼ି, ଯଦି ଜାଣିନାହାନ୍ତି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଏଠି ଗାଜର, ବିନ୍ସ, ଆଳୁ, କଦଳୀ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି ଆଉ ତାକୁ ଭଲ ଭାବେ ଧୋଇକି ମୁଁ ଏଠି ଦେଖନ୍ତୁ ଅରୁଆ ଚାଉଳ, ମୁଗ ଡାଲି ନେଇଛି, ତାକୁ ବି ଭଲ ଭାବେ ଧୋଇଦେବି। ମୁଁ ଏଠି ଗୋଟେ କରେଇ ବସେଇଛି, କରେଇ ଗରମ ହେଇସାରିଲାଣି ଆଉ ମୁଁ ଏଥିରେ ଘିଅ ଆଡ଼୍ କରିବି। ତ ମୁଁ ଏଠି ଚାମଚି ଘିଅ ଆଡ଼୍ କଲି। ଘିଅ ଯେତେବେଳେ ଗରମ ହେଇଯିବ ସେଥିରେ କିଛି ଜିରା ଆଉ କିଛି ଶୁଖିଲା ଲଙ୍କା ସେଥିରେ ପକାଇଦେବା, ଭଲ ଭାବେ ଫୁଟିଯିବ। ଫୁଟିଗଲା ପରେ ମୁଁ ଏଠି ଭୃସଙ୍ଗ ପତ୍ର ଆଉ ଗୋଟେ ଦୁଇଟା ତେଜପତ୍ର ମୁଁ ପକାଇଲି ଆଉ ତାକୁ ଭଲ ଭାବେ ଭାଜି ନେବା। କାଟି ରଖିଥିବା ପରିବାକୁ ଆମେ ସେଇଥିରେ ଦେଇଦେବା। ଦେଇସାରିଲା ପରେ ଟିକେ ଭଲ ଭାବେ ଭାଜିଦେବା। ମୁଁ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବି ଆଉ ହଳଦୀ ଗୁଣ୍ଡ ଆଡ଼୍ କରିବି। ଆଉ ତାକୁ ଭଲ ଭାବେ ମୁଁ ଗୋଳେଇ ନେବି। କିଛି ସମୟ ପାଇଁ ଭଜାଟା ହେବା ପାଇଁ କିଛି ସମୟ ପାଇଁ ମୁଁ ଛାଡ଼ିଦେବି। ତ ଦେଖନ୍ତୁ, ଭଜା ବର୍ତ୍ତମାନ ହେଇଗଲାଣି। ଆଉ ଯେହେତୁ ମୁଁ ଆଜି କଦଳୀ ପକା ଖେଚୁଡ଼ି ବନେଇବି, ତ ଦେଖନ୍ତୁ, ଯଦି ଆପଣମାନେ ଏମିତି କେବେ କରିନାହାନ୍ତି ତାହେଲେ ଏମିତି ବନାନ୍ତୁ। ତ ଭଜା ହେଇଗଲାଣି, ଧୋଇକି ରଖିଥିବା ଚାଉଳ ଆଉ ଡାଲିକି ମୁଁ ଏବେ ପକାଇଦେବି। 2ରୁ 3 ମିନିଟ୍ ସେ ଭଜା ସହିତ ଭାଜିଦେବି। ଦେଖନ୍ତୁ, ଆମର ବର୍ତ୍ତମାନ ମୋର ଭଜା ସରିଗଲା ଆଉ ଏଥିରେ ମୁଁ ଏବେ ପାଣି ଆଡ଼୍ କରିଦେବି। ତ ଯେତିକି ଦରକାର ପାଣି ସେତିକି ଦେଖିକି ଦେବେ। ମୁଁ ପାଣି ଏଥିରେ ଦେଇଦେଲି ଆଉ କିଛି ସମୟ ପାଇଁ ଛାଡ଼ିଦେବି ସେ ହେବା ପାଇଁ। ତ ବର୍ତ୍ତମାନ ଫାଇନାଲି ହେଇଗଲାଣି। ସେଥିରେ ମୁଁ କିଛି ଚିନି ପକାଇଦେବି। ଦେଖନ୍ତୁ, ଯେତିକି ମିଠା ଦରକାର ସେତିକି ଚିନି ନେବେ। ତ ମୁଁ ଏତିକି ଚିନି ନେଲି ଆଉ 2ରୁ 3 ମିନିଟ୍ ମୁଁ ଆକୁ ଛାଡ଼ିଦେବି ଚିନିଟା ମେଲ୍ଟ ହେବା ପାଇଁ। ଫାଇନାଲି ଆମର ରେଡ଼ି ହେଇଗଲା ଆଜି କଦଳୀ ପକା ଖେଚୁଡ଼ି। ତ କେମିତି ଲାଗୁଛି ଆପଣମାନଙ୍କୁ ମୋ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିବେ, ମୁଁ ଯେକୌଣସି ରେସିପି ବ୍ଲଗ୍ ଛାଡ଼ିବି ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଯେହେତୁ କାର୍ତ୍ତିକ ମାସ, ସେଥିପାଇଁ ଆଜି ଗୁରୁବାର, ସେଥିପାଇଁ ଆଜି ଖେଚୁଡ଼ି ବନେଇଦେଲି, କଦଳୀ ପକା ଖେଚୁଡ଼ି। ତ ଆପଣମାନେ ଏମିତି କରନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି। ତ କେମିତି ଆଜି ଆମ ଖେଚୁଡ଼ି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆମ ଚ୍ୟାନେଲ୍ ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ ଦେଇଦେବେ। ତ ପୁଣି ଆସିବି ନେକ୍ସଟ ବ୍ଲଗ୍ରେ, ରହୁଛି, ନମସ୍କାର, ବାଏ ବାଏ।